ଏଇଟା ବେଲଚା ଆଣନ୍ତି। ଇଏ ଗଣେଶ ବାବୁ ଆସନ୍ତୁ। ଦେଖନ୍ତୁ, ଏଭ୍ରି ଡେ ବେସିସ୍ରେ ସଫେଇ ହେଉଛି। ଏଇଟା ଫୁଟପାଥ ରହିଥିଲା ଲୋକମାନଙ୍କ ଚାଲିବା ପାଇଁ, କିନ୍ତୁ ଅନେକ ସମୟରେ ଯିଏ ସଫେଇ ଏଜେନ୍ସି ହଉ ବା ଲୋକମାନଙ୍କ ଅସାବଧାନତା ପାଇଁ ହଉ ବା ଲୋକମାନେ କିଛି ଅମାନିଆ ଅଛନ୍ତି, ସେମାନେ ଜାଣିଶୁଣି ମଧ୍ୟ କୁଢ଼ା ପକେଇ ଦେଉଛନ୍ତି ବା ଏଇ କଡ଼ରେ କେଉଁଠି ପଇଡ଼ କିଏ ବିକୁଛି, କିଏ ଖାଇବାକୁ ବିକୁଛି, ସିଏ ପକେଇ ଦେଇ ଯାଉଛନ୍ତି ସବୁ। ଦେଖନ୍ତୁ କେମିତି ଅପରିଷ୍କାର ହେଇଛି, ଚାଲିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ ସବୁବେଳେ ବିଏମ୍ସି ତରଫରୁ ଗୋଟେ ମାସ୍ କ୍ଲିନିଂ ପ୍ରୋଗ୍ରାମ୍ ଥାଏ ଏଭ୍ରି ୱିକ୍ରେ। ଆଗରୁ ହେଉଥିଲା, ବର୍ଷା ଦିନ ପାଇଁ ଟିକେ ବନ୍ଦ ଥିଲା। ପୁଣି ଦେଖୁଛୁ କିଛି ମେଜର ରୋଡ଼ରେ ସବୁ ବହୁତ ଅଳିଆ ପଡ଼ିକି ରହୁଛି ସାଇଡ଼୍ ଗୁଡ଼ାକ, ଯଦିଓ ମେନ୍ ରୋଡ଼ ସଫା ରହୁଛି। ସେଥିପାଇଁ ଆମେ ପୁଣି ମାସ୍ କ୍ଲିନିଂ ଆରମ୍ଭ କରୁଛୁ ଆଉ ଥରେ ସେ ଡ୍ରାଇଭ୍। ଆଉ ଆଜି ଦେଖନ୍ତୁ, ଏ ପାଗ କୋହଲା ସତ୍ତ୍ୱେ ମଧ୍ୟ ସମସ୍ତ ଅଫିସର, ଆମର କର୍ପୋରେଟର ଭାଇ ଭଉଣୀମାନେ ଏବଂ ଆମର ଯେଉଁ ସୁଇପର ଭାଇ ଭଉଣୀମାନେ ସମସ୍ତେ ମିଶିକି ଆରମ୍ଭ କରିଛନ୍ତି। ଅନେକ ଲୁପ୍ ହୋଲ୍ ରହିଛି, ଯାହାକୁ କି ଆମେ ଏବେ ସୁଇପର ଭାଇଙ୍କ ସହିତ କଥା ହେଉଥିଲୁ। ଯେମିତି ଯେଉଁ ଝାଡ଼ୁ ୟୁଜ୍ କରୁଛନ୍ତି, ବହୁତ ଲମ୍ବା ଲମ୍ବା ଝାଡ଼ୁ, ଯେଉଁଥିରେ କି ଠିକ୍ସେ ଅଳିଆ ଉଠୁନି, ତାଙ୍କୁ କେମିତି କ'ଣ କରାଯିବ ସେ ବିଷୟରେ ମଧ୍ୟ କଥା ହେଉଥିଲୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସହର ଆମ ସମସ୍ତଙ୍କର, ଖାଲି ବିଏମ୍ସିର ଅଫିସର ଆଉ କର୍ପୋରେଟର, ମେୟର ସଫା କଲେ ହେବନି। ତ ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ଏ ଦାୟିତ୍ୱ ନେବା କଥା। ସମସ୍ତେ ଯେଉଁମାନେ ଦୋକାନୀ, ଯେଉଁମାନେ ଏଠି ଆସିକି ଏନ୍ଜୟ କରୁଛନ୍ତି, ଖାଉଛନ୍ତି, ସେମାନେ ମଧ୍ୟ କୁଢ଼ା ଗୁଡ଼ାକ ଟିକେ ଡଷ୍ଟବିନ୍ରେ ପକାଇଲେ ସୁବିଧା ହେବ, କାରଣ ଆମର ତ ଗାଡ଼ି ଆସୁଛି ନେଇଯିବା ପାଇଁ। ଆଉ ଏ ଅଳିଆ ରହିବନି, ଏ ସହର ସୁନ୍ଦର ଆଉ ସ୍ୱଚ୍ଛ ରହିବ।
ଆଗାମୀ ଦିନରେ ଅନେକ ୱାର୍ଡ଼ରେ ବି ଏଭଳି ସଫେଇ କାର୍ଯ୍ୟକ୍ରମ ହେବ?
ୟେସ୍, ବର୍ଷା ଦିନ ପାଇଁ ବନ୍ଦ ଥିଲା ଆମର, ପୁଣି ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯେଉଁଠି ଯେଉଁଠି ମେନ୍ ମେଜର ରୋଡ଼ ଗୁଡ଼ାକ ଆମେ ଦେଖିବୁ ଆଉ ପ୍ରତ୍ୟେକ ୱାର୍ଡ଼ରେ ଆମେ ମାସ୍ ସଫେଇ କ୍ଲିନ୍ ମାନେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ। ଏବେ ବର୍ଷା କମି ଆସିଲାଣି, ତ ଆମେ ସେଗୁଡ଼ିକ କରିବୁ। ଏଇଟା ତ ଉଠା ହବ, ଏଇଟା ବେଲଚା ଆଣନ୍ତି। ଇଏ ଗଣେଶ ବାବୁ ଆସନ୍ତୁ।